ମଫସଲି ଗାଁଟିଏ ଥାଏ। ମଫସଲି ହେଲେ କ'ଣ ହେବ, ଗାଁଟି ବହୁତ ସୁନ୍ଦର ସଫାସୁତୁରା ଥାଏ ଆଉ ଚାରିଆଡ଼େ ସବୁ ପୁରା ସୁନ୍ଦର ଥାଏ। ଗୋଟେ ଗାଁ ମୁଣ୍ଡରେ ଗୋଟେ ଶାଳ ବଣଟିଏ ଥାଏ, ତାକୁ ଲାଗିକିରି ଦୁଇ ପଟେ ପାହାଡ଼ ଥାଏ। ଗାଁଟି ବହୁତ ସୁନ୍ଦର ଦେଖାଯାଏ। ଆଉ ସେଠି ଗୋଟେ ବଡ଼ ପଦ୍ମ ପୋଖରୀଟିଏ ଥାଏ ଆଉ କଇଁ ଫୁଲ ମଧ୍ୟ ସେ ପୋଖରୀରେ ଥାଏ। ବହୁତ ସୁନ୍ଦର ଦେଖାଯାଏ। ଗାଁର ସ୍ତ୍ରୀ ଲୋକମାନେ, ଝିଅ ବୋହୂମାନେ ସବୁ ଯାଇକିରି ସେଠି ଗାଧୁଆ ପାଧୁଆ କରନ୍ତି ଆଉ ପୁରୁଷ ଲୋକ ମଧ୍ୟ ଯାଇକିରି ସେଠି ଗାଧୁଆ ପାଧୁଆ କରନ୍ତି। ସମସ୍ତେ ସେଠି ଗାଁରେ ନିତ୍ୟକର୍ମ ସାରିବା ପାଇଁ ସେଠିକି ଯାଆନ୍ତି ଆଉ ବହୁତ ସୁନ୍ଦର ଥାଏ ସେ ପୋଖରୀଟି। ସେଇ ପୋଖରୀର ଗୋଟେ ତାର ପୂର୍ବ ପଟେ ଗୋଟେ ଅତୁଟ ଥାଏ, ସେଠି କେହି ଲୋକ ଯିବା ଆସିବା କରନ୍ତିନି। ଆଉ ସେଠି ଗୋଟେ ବଡ଼ ବରଗଛଟିଏ ଥାଏ। ସେଇ ବରଗଛ ମୂଳରେ ଗୋଟେ କୋରଡ଼ଟିଏ କରିକିରି ଗୋଟେ ଢମଣା ସାପଟିଏ ସେ ଭିତରେ ରହୁଥାଏ। ତାର ତ ସେଠି ଅୟସ ଆରାମରେ ଦିନ କଟି ଯାଉଥାଏ। ସେଠି କେହି ଯାଆନ୍ତିନି ସେପଟ ତୁଠକୁ। ଆଉ ସେଠି ସିଏ ପୁରା ଅୟସ କରିକିରି ରୁହେ। ଆଉ ସେ ଗାତ ଭିତରୁ ବାହାରେ ଦେଖିଲା ବେଳକୁ ବେଙ୍ଗମାନେ ସବୁ ଖେଳା ବୁଲା କରନ୍ତି। ସେ ବେଙ୍ଗମାନଙ୍କ ଭିତରୁ ଗୋଟେ ବେଙ୍ଗକୁ ଧରି ନେଇଯାଏ ଆଉ ଖାଇକିରି ପୁରା ଅୟସରେ ରୁହେ। ପୁଣି ସରିଗଲେ ପୁଣି ବାହାରେ ଗୋଟେ ବେଙ୍ଗ ଧରି ନେଇଯାଏ, ଖାଇଦିଏ ଆଉ ରୁହେ। ତାକୁ କୁଆଡ଼େ ଯିବାକୁ ପଡ଼େନି, ସେଇ ପାଖରେ ହିଁ ତାର ଆହାର ମିଳିଯାଏ ଆଉ ଖାଇ ଦେଇକିରି ରୁହେ। ବେଙ୍ଗମାନେ ଏମିତି ଖେଳାକୁଦା କରୁ କରୁ ଦେଖିଲେ ତାଙ୍କର ବେଙ୍ଗମାନଙ୍କ ଭିତରୁ ବେଙ୍ଗ ସଂଖ୍ୟା କମି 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 ଗଲା ଦିନକୁ ଦିନ। ତାଙ୍କର ଚିନ୍ତା ବଢ଼ିଗଲା, କ'ଣ କରିବା, କ'ଣ ଆଉ ଆମକୁ ତ ସବୁ କିଏ ଖାଇଦେଉଛି ଜଣ ଜଣକୁ ଆମମାନଙ୍କ ଭିତରୁ, ତାହେଲେ କ'ଣ କରିବା? ଏମିତି ଭାବିକିରି ଗୋଟେ ସଭା କଲେ। ଆଉ ସେ ସେଇଠୁ ଜାଣିବାକୁ ପାଇଲେ ଯେ ଢମଣାର ସବୁ କାରସାଦି କାମ, ଢମଣା ହିଁ ସବୁ ବେଙ୍ଗମାନଙ୍କୁ ନେଇକିରି ଖାଇକିରି ଅୟସ ଆରାମରେ ଦିନ ବିତାଉଛି। ତାପରେ ସିଏ ସେଇଠୁ କ'ଣ କଲେ, ତାଙ୍କମାନଙ୍କ ଭିତରୁ ଜଣକୁ ସେଇଠୁ ଜଗୁଆଳି କରିକିରି ଢମଣା ଗାତ ପାଖରେ ଜଗେଇକିରି ରଖିଲେ ଲୁଚେଇକିରି। ଆଉ ସେମାନେ ସବୁ ଲୁଚିକିରି ରହିଲେ। ଆଉ ଯେମିତି ଢମଣା ଗାତ ଭିତରୁ ବାହାରେ, ସେ ଇସାରା କରିକିରି ଜଣେଇ ଦିଏ ଆଉ ସେମାନେ ସବୁ ସତର୍କ ହେଇଯାଆନ୍ତି, ଲୁଚିଯାଆନ୍ତି। ଢମଣା ଆଉ ଖାଇବାକୁ ପାଇଲାନି, କ'ଣ କରିବ? ତାର ସେଇଠୁ ଚିନ୍ତା ବଢ଼ିଗଲା, କ'ଣ କରିବ? ଏମିତି ଦିନେ ଦୁଇ ଦିନ ପୁରା ଉପାସରେ ରହିଲା, ଖାଇବାକୁ ପାଇଲାନି। ତାପରେ ସେଇଠୁ ସିଏ ସେଇଠୁ ତାର ଚିନ୍ତା ବଢ଼ିବାରୁ ସିଏ ସେଇଠୁ କହିଲା, ଉପାୟ ଚିନ୍ତା କଲା, କେମିତି କେଉଁଠି ବେଙ୍ଗମାନେ କୁଆଡ଼େ ଗଲେ? ତାପରେ ସିଏ ସେଇଠୁ ପୁରା ନିରୀକ୍ଷଣ କରି ଦେଖିଲା ଯେ ବେଙ୍ଗମାନେ ସେଇ ପାଖରେ ଗୋଟେ ଘାସ ବଣ ଅଛି, ତାରି ପାଖରେ ଲୁଚିକିରି ସବୁ ରହୁଛନ୍ତି। ସିଏ ତ ବହୁତ ଚାଲାକ ଥିଲା ଢମଣା, ସେଇଠୁ ଜାଣିଦେଲା। ସିଏ ସେଇଠୁ ଲୁଚି ଛପିକିରି ଧୀରେ ଧୀରେ ଘାସ ଭିତରେ ଦେଇକିରି ପଳେଇଲା। ଆଉ ଯାଇକିରି ସେଇ ବେଙ୍ଗମାନଙ୍କ ଭିତରୁ ତାଙ୍କର ଛୁଆମାନେ ଟିକେ ବଦମାସ ଥିଲେ, ସେମାନେ ନ ଶୁଣିକିରି ବାପା ମାଆଙ୍କ କଥା ଯାଇକିରି ବାହାରେ ଖେଳୁଥିଲେ। ତାଙ୍କ ଭିତରୁ ସେଇଠୁ ଜଣ ଜଣକୁ ଜଣ ଜଣକୁ ନେଇକିରି ଢମଣା ମାରିକିରି ଖାଇଲା। ଏମିତି କିଛି ଦିନ ବିତିଗଲା। ସେମାନଙ୍କ ଭିତରେ ଯେତେବେଳେ ଛୁଆମାନେ ଯେତେବେଳେ ଗୋଟେ ପରେ ଗୋଟେ ମରିବାକୁ ଲାଗିଲେ, ତାଙ୍କର ଚିନ୍ତା ବଢ଼ିଗଲା। କହିଲେ, ନାଇଁ, ଏ ଢମଣାକୁ ଆଉ ପାରି ହେବନି, ଆମେ ଏଠୁ ଛାଡ଼ିକିରି ହିଁ ପଳେଇବା। ତାପରେ ସେ ଜଙ୍ଗଲ ଛାଡ଼ି, ସେ ପୋଖରୀ ପାଖ ଛାଡ଼ିକିରି ସେ ପଳେଇଲେ ଅଲଗା ଜାଗାକୁ। ତାପରେ ସେଇଠୁ ଢମଣା ମୁଣ୍ଡରେ ଚିନ୍ତା ପଶିଲା, କ'ଣ ଖାଇବ? ବେଙ୍ଗମାନେ ତ ପଳେଇଲେ ସବୁ। ଆଉ ସିଏ ସେଠୁ ଛାଡ଼ିକିରି ଯିବାକୁ ତାର ଇଚ୍ଛା ନଥାଏ। ସେଠି ପୁରା ରାଜ କରୁଥାଏ ସେ। ସେଇଠୁ ଏମିତି ମନ ଦୁଃଖରେ ବସିଥାଏ, ଚିନ୍ତାରେ ବସିଥାଏ, କ'ଣ ଖାଇବି କ'ଣ ଖାଇବି ଏମିତି ହେଉଥାଏ। ଦେଖିଲା ସେଇ ଗଛ ଉପରେ ଗୋଟେ ଚଢ଼େଇମାନେ ବସା ଦେଇଥାନ୍ତି ଆଉ ତାଙ୍କର ଛୁଆମାନେ, କୁନି କୁନି ଛୁଆମାନେ ସବୁ ବସା ଭିତରେ ଥାଆନ୍ତି। ତାକୁ ତ ଲୋଭ ଆସିଗଲା, କହିଲା, ଏଇ ଛୁଆମାନଙ୍କୁ ତ ଖାଇକିରି ଦିନ କଟେଇଦେବି ଆଉ ବାପା ମା' ତାଙ୍କର ନାହାନ୍ତି, ଆହାର ପାଇଁ ଯାଇଛନ୍ତି। ଆଉ ତାପରେ ସେଇଠୁ ସିଏ ଧୀରେ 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 ଗଛ ଉପରକୁ ଚଢ଼ିଲା ଆଉ ଛୁଆମାନଙ୍କୁ ଗୋଟେ ଗୋଟେ ଆଣିକିରି ଖାଇଲା। ତାପରେ ସେଇଠୁ ଛୁଆମାନେ ଯେମିତି ଗୋଟେ ପରେ ଗୋଟେ କମିବାକୁ ଲାଗିଲେ, ସେମାନେ ବି ଡରିଗଲେ। କହିଲେ, ଢମଣା ହିଁ ଆସିକିରି ଆମ ଛୁଆମାନଙ୍କୁ ଖାଇଦେଉଛି। ସିଏ ସେଇଠୁ କ'ଣ କଲେ, ଜୀବନ ବଚେଇକିରି ସେ ଗଛରୁ ଉଡ଼ି ପଳେଇଲେ। ଢମଣାର ପୁଣି ଚିନ୍ତା ବଢ଼ିଗଲା, କ'ଣ ଖାଇବ କ'ଣ ଖାଇବ? ତାପରେ ସେଇଠୁ ସିଏ କ'ଣ କଲା, ତାପରେ ଢମଣା ସେଇଠୁ ଚିନ୍ତା କରୁଥାଏ କ'ଣ ଖାଇବ କ'ଣ ଖାଇବ, ବାହାରକୁ ବାହାରିକିରି ବୁଲୁଥାଏ କ'ଣ ଖାଇବ ବୋଲି। ତାପରେ କ'ଣ ହେଲା, ବଦମାସି ପିଲାମାନେ, ଦୁଷ୍ଟ ପିଲାମାନେ ସେଇ ବର ଓହଳରେ ଖେଳିବା ପାଇଁ ଗଲେ, ଖେଳା ଖେଳି କରୁଥାନ୍ତି। ସିଏ ସେଇଠୁ କ'ଣ କଲେ, ଦେଖିଲେ ଗୋଟେ ବଡ଼ ଢମଣା ସାପଟିଏ। ତାଙ୍କର ସେଇଠୁ ବଦମାସି ପିଲା ତ ସିଏ କ'ଣ କରିବେ, ସିଏ ସେଇଠୁ ବାଡ଼ି ଧରି ଟେକା ପଥର ଧରିକିରି ଢମଣାକୁ ପିଟିବାକୁ ଲାଗିଲେ ଆଉ ତାକୁ ଟେକା ପଥର ସବୁ ଫିଙ୍ଗିଲେ। ତାପରେ ଢମଣାଟି କଷ୍ଟ ପାଇ ପାଇ କଷ୍ଟ ପାଇ ପାଇ ମରିଗଲା। ତେଣୁ ଏ ଗଳ୍ପରୁ ଆମେ ଶିଖିଲେ, ଅନ୍ୟକୁ ହଇରାଣ କଲେ, ଅନ୍ୟକୁ କଷ୍ଟ ଦେଲେ ଆମକୁ କଷ୍ଟ ମିଳିଥାଏ। ତେଣୁ ସବୁବେଳେ ଅନ୍ୟକୁ କଷ୍ଟ ଦେବା ଉଚିତ କଥା ନୁହେଁ।